ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ମୋ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି। ତେବେ ବର୍ତ୍ତମାନ ରାଜ୍ୟ ରାଜନୀତି ଜୋର ଧରିଛି କଲେଜ ନିର୍ବାଚନକୁ ନେଇ ବା ଛାତ୍ର ସଂସଦ ନିର୍ବାଚନକୁ ନେଇ। ଏ ବିଷୟରେ ଆମେ କଥା ହେବା। ଅବିନାଶ ବାବୁ, ମୁଁ ଆପଣଙ୍କୁ ଗୋଟେ ବଡ଼ କଥା ପଚାରିବା ପାଇଁ ଚାହିଁବି। ଯଦି ଛାତ୍ର ରାଜନୀତି ଆପଣ ଦୀର୍ଘ ଦିନ ଧରି ୟା ଦେହରେ ସାମିଲ ଅଛନ୍ତି, ଯଦି ଏଥରକ ନିର୍ବାଚନ ହୁଏ, କ'ଣ ବିଜୁ ଛାତ୍ର ଜନତା ଦଳ ଏଥରକ ନିର୍ବାଚନ ଜିତିବ?
ଏଇଟା ମତେ ଲାଗୁନି। ଏଇଟା ଗୋଟେ ପ୍ରଶ୍ନ ପୁଣି ଗୋଟେ ବିଜୁ ଛାତ୍ର ଜନତା ଦଳର ଜଣେ ଛାତ୍ର ନେତାଙ୍କୁ ଆପଣ ପଚାରୁଛନ୍ତି। ସୀତାଂଶୁ, ଆପଣ ଦେଖି ଆସିଥିବେ 2000 ମସିହାରୁ ଯେବେଠୁ ବିଜୁ ଜନତା ଦଳ ଗଠିତ ହୋଇଛି ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ 2017 ମସିହା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ହୋଇ ଆସୁଥିଲା, ଓଡ଼ିଶାର 95% କଲେଜରେ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ହିଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ମ୍ୟାଣ୍ଡେଟ୍ ଦଉଥିଲେ ଏବଂ ଅଧିକାଂଶ କଲେଜରେ ଆମରି ଛାତ୍ର ନେତାମାନେ ହିଁ ଆପଣଙ୍କର ସଭାପତି ଏବଂ ସାଧାରଣ ସମ୍ପାଦକ ପଦବୀରେ ବସୁଥିଲେ।
ଏବେ ସରକାର ପରିବର୍ତ୍ତନ ହୋଇଛି, ବିଜେଡି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଭାରତୀୟ ଜନତା ପାର୍ଟି କହିଲା ଯେ ସେତେବେଳେ ସେମାନେ ଶାସନକୁ ଆସିବେ, ସେମାନେ ଛାତ୍ର ନିର୍ବାଚନ କରିବେ। ଏବେ ପୁଣି କହୁଛନ୍ତି ବର୍ଷେ ଯାଏଁ ଘୁଞ୍ଚିବ। କ'ଣ ରହିଛି, ଆପଣ କ'ଣ କହିବେ?
ବଟ୍ ନିଶ୍ଚିତ ରୂପେ ମୁଁ ବି ଏଇ ପ୍ରଶ୍ନଟି ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ନାଁରେ ମିଥ୍ୟା ଆରୋପ ଆଣୁଥିବା ଗୋଟେ ଛାତ୍ର ସଂଗଠନ ଏବଂ ଗୋଟେ ରାଜନୈତିକ ଦଳ, ଯେଉଁମାନେ ବାରମ୍ବାର କହିଲେ ଯେ ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଛାତ୍ର ସଂସଦ ନିର୍ବାଚନକୁ ଡରୁଛି, ଯେଉଁଥିପାଇଁ କି ସେମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଯୋଉ ଜାଗାରେ କି କ୍ୟାମ୍ପସରେ କିଛି ସ୍ୱାଭାବିକ ପରିସ୍ଥିତିକୁ ଆଣିବା ପାଇଁ ଏବଂ କ୍ୟାମ୍ପସରେ ଶୈକ୍ଷିକ ପରିବେଶକୁ ପୁନର୍ବାର ସ୍ଥାପନ କରିବା ପାଇଁ ଆମେ ସେଟାକୁ କିଛି ଦିନ ପାଇଁ ସ୍ଥଗିତ ରଖିଥିଲୁ। ତେଣୁ ବିରୋଧ ବନ୍ଦ କରିଦେଇଛି, ବନ୍ଦ କରିଦେଇଛି କହି ମିଥ୍ୟା ଆରୋପ ଲଗାଉଥିବା ଯୋଉ ରାଜନୈତିକ ଦଳ ଏବଂ ଛାତ୍ର ସଂଗଠନର ଛାତ୍ର ନେତା ଏବଂ ତାଙ୍କର, ଆମର ତ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର, କିନ୍ତୁ ତାଙ୍କର ଯେହେତୁ ସେମାନେ ହେଉଛନ୍ତି ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆଜ୍ଞା, କଣ ପାଇଁ ଛାତ୍ର ସଂସଦ ନିର୍ବାଚନ ଆପଣ 2024 ମସିହାରେ କରୁନାହାନ୍ତି? ଆପଣ ଯେତେବେଳେ କହିଲେ ଛାତ୍ର ସଂସଦ ନିର୍ବାଚନ ହବ, ସବୁଠୁ ଆଗେ ବୋଧେ ବିଜୁ ଛାତ୍ର ଜନତା ଦଳ ଆପଣଙ୍କୁ ସ୍ୱାଗତ କଲା ଯେ ହଁ, ଆମେ ପ୍ରସ୍ତୁତ ଅଛୁ ଏଥରକ ଛାତ୍ର ସଂସଦ ନିର୍ବାଚନ ଲଢିବା ପାଇଁ। କିନ୍ତୁ ଆଜି କଣ ହେଲା? ଆପଣମାନେ କଣ ପାଇଁ 2024ରୁ ପୁଣି ଛାତ୍ର ସଂସଦ ନିର୍ବାଚନକୁ 2025 ମସିହାକୁ ଘୁଞ୍ଚେଇ ଦଉଛନ୍ତି? ଆ ପଛରେ କାରଣ କଣ ଅଛି ଆପଣ କହିବେ ନା ଆମେ ଉତ୍ତର ରଖିବୁ? ତେଣୁ ମୁଁ ଆପଣଙ୍କ ଭଳି ଗଣମାଧ୍ୟମମାନଙ୍କୁ ଅନୁରୋଧ କରିବି ସୀତାଂଶୁ ବାବୁ, ଆପଣମାନେ ସିଧାସଳଖ ଯାଇକି ଏ ଆଇନ ମନ୍ତ୍ରୀ ଏବଂ ଏ ଛାତ୍ର ନେତାମାନଙ୍କୁ ନ ପଚାରିକି ଯୋଉ ବ୍ୟକ୍ତି ବିଶେଷ ଜଣକ ତାଙ୍କର ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ କହିଥିଲେ ଏଥର ନିର୍ବାଚନ କରାଯିବ ବୋଲି, ତାଙ୍କୁ ସିଧାସଳଖ ପ୍ରଶ୍ନ କରନ୍ତୁ, ସାର୍, ଅସୁବିଧା କଣ ହେଲା ଯେ ଆପଣ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି?
ଆଚ୍ଛା ଅବିନାଶ ବାବୁ, ଆପଣଙ୍କ ବିଜୁ ଜନତା ଦଳ ଯୋଉ ସମୟରେ ସରକାରରେ ଥିଲା ବା ଶାସନ ଭାର ଥିଲା, 18ରେ ନିର୍ବାଚନ ହୋଇନାହିଁ, 17 ଲାଷ୍ଟ ହୋଇଛି। ଯେ କୁହାଗଲା କଲେଜରେ ସାଇନ୍ ଡାଇ ଭଳି ପରିସ୍ଥିତି ହେଉଛି, ହିଂସାକାଣ୍ଡ ହେଉଛି। ତା ପରବର୍ତ୍ତୀ ସମୟରେ କୋଭିଡ ଚାଲିଲା। 23ରେ ତ ହେଇପାରିଥାନ୍ତା, 22-23ରେ ନିର୍ବାଚନ ହେଇଥାନ୍ତା। ତ କାହିଁକି ଯେତେବେଳେ ବିଜୁ ଜନତା ଦଳ ହାତରେ କ୍ଷମତା ଥିଲା, କାହିଁକି ଯୋଉ 22-23 ନିର୍ବାଚନଟା କଲେନି?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା ସୀତାଂଶୁ ବାବୁ ବାରମ୍ବାର କହି ରଖିବାକୁ ଚାହିଁବି। ଆ ପୂର୍ବରୁ ବି ଯେତେଥର ଯୋଉ ଗଣମାଧ୍ୟମକୁ ଯାଇଛି ମୁଁ କହିଛି ଆଜ୍ଞା, 2018ରେ ଆପଣଙ୍କର 18-19 ଭିତରେ ଗୋଟେ ତିତିଲି ଭଳି ଗୋଟେ ବିପର୍ଯ୍ୟୟ ମାନେ ଆସିଲା ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଏବଂ ତାପରେ କୋଭିଡ ଭଳି ଗୋଟେ ମହାମାରୀ ମଧ୍ୟ ତା ଭିତରେ ଯାଇଛି। ଏବଂ ତା ପୂର୍ବରୁ ଯଦି ଆପଣ ତଥାପି ପଚାରିବେ ଯେ ତାପରେ ଯୋଉ ପିରିୟଡ ଗୁଡା ରହିଛି, ଆପଣ କଣ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କଲେ, ଯୋଉଟା କି ଗଣମାଧ୍ୟମ ଭାଷାରେ ଏବଂ ବିରୋଧୀଙ୍କ ଭାଷାରେ, ମୁଁ କିନ୍ତୁ କହିବି ସେଟା ସ୍ଥଗିତ ଏଥିପାଇଁ ରଖା ହେଇଥିଲା। ଆପଣମାନେ ଜାଣିଥିବେ କୋଉ ନା କୌଣସି ସମୟରେ ଅଧ୍ୟାପକ ସ୍ତରରେ ଏବଂ ଅଭିଭାବକ ସ୍ତରରେ ଗୋଟିଏ କଥା ସମସ୍ତେ କହିଲେ, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହଉଛି ପିଲାମାନଙ୍କ କୋର୍ସ ଠିକ ଟାଇମରେ କମ୍ପ୍ଲିଟ ହଉନି, ଛାତ୍ର ଅଶାନ୍ତି ସୃଷ୍ଟି ହଉଛି, ପିଲାମାନଙ୍କ ନାଁରେ ଫୌଜଦାରୀ ମାମଲା ଲାଗୁଛି। ଏବଂ ଏଇ ସବୁ ଜିନିଷକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ସରକାର, ସେ ସମୟରେ ଯୋଉ ବିଜୁ ଜନତା ଦଳର ସରକାର ଥିଲା, ବୁଦ୍ଧିଜୀବୀ ଏବଂ ବରିଷ୍ଠ ଶିକ୍ଷାବିତ ମାନଙ୍କ ମତାମତକୁ ନେଇ ତାକୁ କିଛି ଦିନ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତ ଆମର ବି ମଧ୍ୟ ଦଳରେ ମଧ୍ୟ ଚର୍ଚ୍ଚା ହଉଥିଲା ଏବଂ ଆମର ବି ବରିଷ୍ଠ ନେତୃତ୍ୱ ମାନେ ଚର୍ଚ୍ଚା ମାନେ ତାଙ୍କ ଭିତରେ ଆଲୋଚନା ହଉଥିଲା ମଧ୍ୟ, ଏଥରକ ସରକାର ହେଲା ପରେ 2023 ମାନେ ଆପଣଙ୍କର 24 ମସିହାରେ ଇଲେକ୍ସନ ହବ ବୋଲି ଆମର ବି ଚର୍ଚ୍ଚାରେ ହଉଥିଲା କରାଯିବ ବୋଲି।
ଆଚ୍ଛା, ଯାହା ଆରୋପ ଅଛି ଯେ ବିଜୁ ଜନତା ଦଳର ଯୋଉ ଛାତ୍ର ସଂଗଠନ ଅଛି ବିସିଜେଡି, ଏ ନିର୍ବାଚନ ବନ୍ଦ ହେଇଗଲା, ସ୍ଥଗିତ ରହିଲା, କିନ୍ତୁ ବିସିଜେଡି ତାର ଗୋଟେ ସଂଗଠନ ପ୍ରତି କଲେଜରେ କଲା ଏବଂ ଚଲେଇଲା, ଯାହା ମାଧ୍ୟମରେ ସେମାନେ ଆଉ ଚାହିଁଲେନି ଯେ ଅନ୍ୟ କୌଣସି ଛାତ୍ର ରାଜନୈତିକ ଦଳ ବା ଛାତ୍ର ସଂଗଠନ ସେମାନେ ମୁଣ୍ଡ ଟେକନ୍ତୁ ବୋଲି। ସେଇଥିପାଇଁ ବିସିଜେଡି ବା ବିଜେଡି ନିର୍ବାଚନକୁ ସ୍ଥଗିତ ରଖିଲା।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ଏଇ ଭ୍ରମରୁ ଆପଣଙ୍କୁ କାଢିବାକୁ ଚାହେଁ ସୀତାଂଶୁ ବାବୁ। ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ଏବଂ ବିଜୁ ଜନତା ଦଳ ସଦା ସର୍ବଦା ଓଡ଼ିଶାର ଯୁବ ଏବଂ ଛାତ୍ରଙ୍କ ହିତରେ ଥାଏ। ତେଣୁ ଆମେମାନେ ସଦା ସର୍ବଦା ଛାତ୍ରଛାତ୍ରୀମାନଙ୍କର ଯାହା ସମସ୍ୟା ଥାଏ, ସରକାରରେ ଥିଲାବେଳେ ମଧ୍ୟ ସରକାର ବିରୋଧରେ ହଉ, କର୍ତ୍ତୃପକ୍ଷଙ୍କ ବିରୋଧରେ ହଉ, ଯେତେବେଳେ ଯଦି ଛାତ୍ରଛାତ୍ରୀଙ୍କ ଉପରେ କିଛି ଗୋଟେ ପ୍ରଶ୍ନ ଆସେ, ବିଜୁ ଛାତ୍ର ଜନତା ଦଳ ତାକୁ ସରକାରଙ୍କ ସାମ୍ନାରେ ଉପସ୍ଥାପନା କରି ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରେ। ତେଣୁ ଯେତେବେଳେ ନିର୍ବାଚନକୁ ସ୍ଥଗିତ ରଖାଗଲା, ତାର ଗୋଟେ ପାରାଲାଲ ପୁଣି ତ ପୁଣି ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିବା ପାଇଁ କଣ ଖାଲି ଛାତ୍ର ନିର୍ବାଚନ ନିହାତି ଆବଶ୍ୟକ? ତେଣୁ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକଟି କଲେଜରେ ଛାତ୍ର କ୍ୟାମ୍ପସ କମିଟି ଗଠନ କରାଯାଏ। ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ କମିଟି ଗଠନ କରାଯାଇ ପ୍ରତ୍ୟେକଟି ସ୍ତରରେ, ଆପଣଙ୍କର ଶିକ୍ଷାରେ ହଉ, ଆପଣଙ୍କର ସୋସିଆଲ ୱାର୍କରେ ହଉ, ଆପଣଙ୍କର କଲଚରାଲ ଆକ୍ଟିଭିଟିରେ ହଉ, ସ୍ପୋର୍ଟସରେ ହଉ, ସବୁଥିରେ ବିଭିନ୍ନ ପ୍ରକାର ତାର ମାନେ କ୍ୟାଟାଗୋରାଇଜ କରାଯାଇ ଛାତ୍ର ନେତାମାନଙ୍କୁ ବଛାଗଲା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଭଳି ଛାତ୍ର ସଂସଦ ନିର୍ବାଚନ ହେଲା ବେଳେ କାର୍ଯ୍ୟକ୍ରମ କରାଯାଉଥିଲା, ସେଇଭଳି ଏ କମିଟି, କ୍ୟାମ୍ପସ କମିଟି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟ କଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୁଇ ଦୁଇଟି କେନ୍ଦ୍ରର ଛାତ୍ର ଷ୍ଟୁଡେଣ୍ଟ ୱିଙ୍ଗସ୍ ଯାହା କୁହାଯାଉଛି, ତା ଭିତରେ ଜଣେ ଷ୍ଟୁଡେଣ୍ଟ ୱିଙ୍ଗସ୍ କୁହନ୍ତି ଆମେ କୌଣସି ପଲିଟିକାଲ ପାର୍ଟିର ନୁହଁ, କିନ୍ତୁ ସବୁଠି ଇନଭଲଭମେଣ୍ଟ ତାଙ୍କର ହିଁ ଥାଏ। ସେମାନେ କିନ୍ତୁ ନିଜର ଅପାରଗତାକୁ, ନିଜର ଅକ୍ଷମତାକୁ ଏବଂ ନିଜର ତାଙ୍କୁ ଯୋଉ ଗ୍ରହଣ ଅନିଶ୍ଚିତତାକୁ, ନିଜ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ରହିଛି, ଆମକୁ ଲୋକ ଗ୍ରହଣ କରିବେ ନ କରିବେ, ଆକୁ ଚପେଇ ରଖିବା ପାଇଁ ମିଛ ଗୋଟେ ବାହାନା କଲେ ଯେ ବିଜୁ ଛାତ୍ର ଜନତା ଦଳ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲା, କାରଣ ସେ ଭୟ କରୁଥିଲା ହାରିଯିବ ବୋଲି। ମୁଁ ଯଦି ପ୍ରଶ୍ନ ପଚାରିବି, 2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଯେତେବେଳେ ଛାତ୍ର ସଂସଦ ଇଲେକ୍ସନ ହଉଥିଲା, ଆପଣ କେତେଟା କଲେଜରେ ଆଜ୍ଞା ଜିତୁଥିଲେ? ଆପଣଙ୍କର ଛାତ୍ର ସଂଗଠନ କୁଆଡେ ଥିଲା? ଓଡ଼ିଶାର ଛାତ୍ରଛାତ୍ରୀ ଆପଣ ଗ୍ରହଣ କାହିଁ କରୁନଥିଲେ? ମୁଁ ଆଜି ନ୍ୟୁଜ ରୁମ୍ ତରଫରୁ ମୁଁ ସେଇ ଛାତ୍ରଛାତ୍ରୀଙ୍କ ଏବଂ ତାଙ୍କ ନେତାମାନଙ୍କୁ ପ୍ରଶ୍ନ କରୁଛି। ତ ଏଠୁ ଆପଣମାନେ ବୁଝିଯିବା ଦରକାର, ଓଡ଼ିଶାର ଛାତ୍ର ସମାଜ ବୁଝିବା ଦରକାର, ବିଜୁ ଛାତ୍ର ଜନତା ଦଳ ଛାତ୍ର ସଂସଦ ନିର୍ବାଚନକୁ ଭୟ କରେ ନା ଏଇ ଛାତ୍ର ସଂଗଠନ ମାନେ ଭୟ କରନ୍ତି?
ଆଚ୍ଛା ଅବିନାଶ ବାବୁ, ମତେ ଗୋଟେ ବଡ଼ କଥା କୁହନ୍ତୁ ଯେ ଯଦି ନିର୍ବାଚନ ହୁଏ, ଏବିଭିପି ଆଉ ଏନ୍ଏସ୍ୟୁଆଇ ଆପଣଙ୍କ ପାଇଁ ଗୋଟେ ବଡ଼ ଚୁନୌତି ବା ଟକ୍କର ଦେବେ କି?
ଆଜ୍ଞା ଦେଖନ୍ତୁ, ଆମେ କେବେ କମ୍ପିଟିସନରେ କିଏ ଆମ ସାମ୍ନାରେ ରହିବ, ଆମେ ତାକୁ କେବେ ସେଇଟାକୁ ଆମ ନଜରକୁ ଆଣୁନା। ଆମେ ତାକୁ ସବୁବେଳେ ନଜର ଅନ୍ଦାଜ କରୁ। ଆମର ନିଜର ଆତ୍ମବିଶ୍ୱାସ ଅଛି। ଆଜି ବି ଆଜ୍ଞା ସମସ୍ତେ ସବୁ ଗଣମାଧ୍ୟମ ମତେ ପ୍ରଶ୍ନ କରିଛନ୍ତି, ଯେତେଟା ଜାଗାକୁ ଯାଇଛି, ଆପଣଙ୍କ ଦଳ ହାରି ଯାଇଛି, ଆପଣ ବର୍ତ୍ତମାନ କରିବେ କଣ? ଆଜ୍ଞା, ପିଲାଙ୍କ ସହିତ ପ୍ରତ୍ୟେକଟି ସମସ୍ୟାରେ ବିଜୁ ଛାତ୍ର ଜନତା ଦଳ ଛିଡା ହେଇଥିଲା, ସେ ଆନ୍ଦୋଳନ ସମୟରେ ହଉ କିମ୍ବା ସରକାରଙ୍କ ସାମ୍ନାରେ କୌଣସି ସମସ୍ୟାର ଉପସ୍ଥାପନ କରିବା ହଉ। ତେଣୁ ଆମେ ସେତିକି କନଫିଡେଣ୍ଟ ଅଛୁ, ଆମ ଭିତରେ ଆତ୍ମବିଶ୍ୱାସ ଅଛି, ଯେହେତୁ ଆମେ ଛାତ୍ରଛାତ୍ରୀଙ୍କ ସହିତ, ସମଗ୍ର ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ସହିତ ଆମେ ଛିଡା ହେଇଛୁ। ତେଣୁ ଯୋଉ ସମୟରେ ବି ଇଲେକ୍ସନ ହବ, 2 ଦିନ ପରେ ବି ଯଦି ବି ଆପଣ ଇଲେକ୍ସନ କରିବେ, ବିଜୁ ଛାତ୍ର ଜନତା ଦଳକୁ ପୁନର୍ବାର ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ଗ୍ରହଣ କରିବେ ଏବଂ ଆମକୁ ମ୍ୟାଣ୍ଡେଟ୍ ଦେବେ, ପୁନର୍ବାର ଆମକୁ ତାଙ୍କର ଛାତ୍ର ନେତା ହିସାବରେ ଗ୍ରହଣ କରିବେ।
ଦେଖନ୍ତୁ, ମୁଁ ଗୋଟେ ବଡ଼ କଥା କହୁଛି ଯେ ନିର୍ବାଚନ ସମୟରେ ଅନେକ ଛାତ୍ର ନେତା ବିଜେଡି ଛାଡ଼ିଛନ୍ତି ଏବଂ ବିଜେପି ଯାଇଛନ୍ତି। ଯେହେତୁ ଆପଣ ରେଭେନ୍ସା ଛାତ୍ର ରାଜନୀତି ସହିତ ଆପଣଙ୍କର ଲମ୍ବା ସମୟ ଧରି ରହିଛି, ଜଡ଼ିତ ରହିଛନ୍ତି ଆପଣ ଏବଂ ଉତ୍କଳ ୟୁନିଭର୍ସିଟି ସହିତ ମଧ୍ୟ ଜଡ଼ିତ ରହିଛନ୍ତି, ଶୁଣିବାକୁ ମିଳୁଛି ଯେ ବିଜେଡିରେ ଯେଉଁମାନେ ପୂର୍ବ ଛାତ୍ର ନେତା ଥିଲେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି ଏବଂ ରେଭେନ୍ସାରେ ବିଜୁ ଛାତ୍ର ଜନତା ଦଳ ଦୁଇ ତିନି ଭାଗରେ ବିଭକ୍ତ ହୋଇଛି ଏବଂ ସେଇ ଦୁଇ ତିନି ଭାଗ ମଧ୍ୟରୁ ଗୋଟିଏ ଭାଗ ବଡ଼ ସକ୍ରିୟ ଭାବେ ଏବିଭିପି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କ୍ୟାମ୍ପ ଆଡ଼କୁ ଢଳିବା ଆରମ୍ଭ କରିଛି। ତେଣୁ ରେଭେନ୍ସା ଉପରେ ଯାହା ଲମ୍ବା ସମୟ ଧରି ବିସିଜେଡିର ବିଜୟ ଧ୍ୱଜା ଉଡ଼ୁଥିଲା, ଯଦି ନିର୍ବାଚନ ହୁଏ ତାହେଲେ ତାହା ଭାଙ୍ଗିଯିବ, କାରଣ ରେଭେନ୍ସା ବିସିଜେଡିର ବା ବିଜୁ ଛାତ୍ର ଜନତା ଦଳର ତିନି ଭାଗ ହୋଇଛି ଏବଂ ଗୋଟିଏ ଭାଗ, ବଡ଼ ଭାଗ, ତାହା ଏବିଭିପି ଆଡ଼କୁ ଢଳୁଛି।
ଦେଖନ୍ତୁ ସୀତାଂଶୁ ବାବୁ, ଓଡ଼ିଆରେ ଗୋଟେ ଲୋକ କଥା ଅଛି, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ତେଣୁ ଆମର ସବୁବେଳେ ଯେହେତୁ ଗୋଟେ ଏତେ ବଡ଼ ଅର୍ଗାନାଇଜେସନ, ଅନେକ ସାରା ଛାତ୍ର ନେତାମାନେ ଅଛନ୍ତି, ତେଣୁ ତାଙ୍କର ଚିନ୍ତାଧାରା, ତାଙ୍କର ମତାନ୍ତର ମନାନ୍ତର ହେଇପାରେ। କିନ୍ତୁ ଯେତେବେଳେ ଦଳର ସମ୍ମାନର କଥା ଆସେ, ଯେତେବେଳେ ଆମ ଦଳର ମୁଖିଆଙ୍କ ସମ୍ମାନର କଥା ଆସେ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନର କଥା ଆସେ, ସେତେବେଳେ ଆମେ ସମସ୍ତେ ଏକ ହେଇ ଲଢୁ। ଏବଂ ଆପଣ ଯୋଉ କହିଲେ ରେଭେନ୍ସାର ଗୋଟେ ମାନେ ଛାତ୍ର ସମାଜର ଗୋଟେ ମେଜର ପାର୍ଟି ବର୍ତ୍ତମାନ ଏବିଭିପି ଆଡକୁ ଢଳୁଛି, ଆଜ୍ଞା ଏଇଟା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ କଥା। ଯଦି ମୁଁ ଆପଣଙ୍କୁ ଗୋଟେ ସେଟା ଯେହେତୁ ଗୋଟେ ମାନେ କଥାକୁ କହିବା କଥା ନୁହଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଅଳ୍ପ ଦିନ ତଳେ ଆମ ଦେଶ ନିଜର 78ତମ ସ୍ୱାଧୀନତା ଦିବସ ପାଳନ କଲା। ତ ଓଡ଼ିଶାର ଦୁଇଟି ପ୍ରମୁଖ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତିରଙ୍ଗା ଯାତ୍ରା କଲେ। ଆପଣ ଯଦି ସେଇ ତିରଙ୍ଗା ଯାତ୍ରାର ଭିଡିଓ କ୍ଲିପକୁ ଆପଣ ଆଣି ଦେଖିବେ କିମ୍ବା ଆପଣଙ୍କ ପାଖରେ ଥିବ, ଦେଖିବେ ସେଇ ବିଶ୍ୱବିଦ୍ୟାଳୟର ଅଧିକାଂଶ ଛାତ୍ରଛାତ୍ରୀମାନେ ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଯେଉଁ ଆୟୋଜନ କରାଯାଇଥିଲା ତିରଙ୍ଗା ଯାତ୍ରା, ସେଥିରେ ସାମିଲ ହୋଇଥିଲେ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଦୁଃଖ ଏବଂ ପରିତାପର ବିଷୟ କହିବାକୁ ଚାହୁଁଛି, ଯୋଉଟାକି ମତେ କଷ୍ଟ ଦେଲା ଗୋଟେ ଛାତ୍ର ନେତା ହିସାବରେ। ରେଭେନ୍ସାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯୋଉମାନେ ଲେଖୁଛନ୍ତି ସିନ୍ସ 2018 ଆମେ କରି ଆସୁଛୁ ତିରଙ୍ଗା ଯାତ୍ରା, ଠିକ ଅଛି, କ୍ରେଡିଟ ତମେ ନଉଛ ତ ଠିକ ଅଛି, କିନ୍ତୁ ସେଇମାନେ ମହା ତିରଙ୍ଗା ଯାତ୍ରା ଲେଖି ତଳେ କୌଣସି ଦେଶାତ୍ମକ ଗୀତ ନ ବଜେଇ ଗୁଆ ଘିଅ ଗୁଆ ଘିଅ ଗୀତରେ ମାଙ୍କ ଛାତ୍ରଛାତ୍ରୀ ମାନେ ନେତାମାନେ ସବୁ ଡ୍ୟାନ୍ସ କରୁଥିଲେ। ଏଇଠୁ ଏଇ ଛାତ୍ର ସଂଗଠନର ଦେଶଭକ୍ତି କୋଉଭଳି ରୂପେ ମତେ ଆଉ ବେଶୀ କହିବାକୁ ପଡିବନି, ଆପଣ ଜାଣିପାରୁଥିବେ।
ଏବିଭିପି
ଆଉ ଆପଣ ଭାବୁଛନ୍ତି ଏଇଭଳି ଛାତ୍ର ନେତାମାନଙ୍କୁ ରେଭେନ୍ସା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ, ଯୋଉଠିକି ଓଡ଼ିଶାର ମାନେ ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶାର ସବୁଠୁ ଭଲ ପରସେଣ୍ଟେଜ ଲେଖୁଥିବା, ଅଧିକା ଶିକ୍ଷାରେ ଭଲ ମାନ ସମ୍ମାନ କମେଇଥିବା ଛାତ୍ରଛାତ୍ରୀମାନେ ଯୋଉଠି ଶିକ୍ଷା ଅଧ୍ୟୟନ କରନ୍ତି, ଆପଣ ଭାବୁଛନ୍ତି ସେମାନେ ଏଇମାନଙ୍କୁ ସପୋର୍ଟ କରିବେ ଯୋଉମାନେ ଦେଶଭକ୍ତି ନାଁରେ ଗୁଆ ଘିଅ ଗୀତରେ ନାଚୁଛନ୍ତି? କାରଣ ମୁଁ ତ ବିଶ୍ୱାସ କରୁନି।
ଅବିନାଶ ବାବୁ, ଦେଖନ୍ତୁ, ଲଗାତାର ଆପଣଙ୍କ ଦଳରୁ ବଡ଼ ବଡ଼ ନେତା ଛାଡ଼ିକି ଯାଉଛନ୍ତି। ରାଜ୍ୟସଭା ସାଂସଦ ଯିଏ ଥିଲେ ସେ ଛାଡ଼ିଛନ୍ତି, ପୁଣି ଥରେ ଖବର ଆସିଛି ଯେ ସେ ବିଜେପିରୁ ସାଂସଦ ହେବେ। ୟାରି ଭିତରେ ଆପଣ କୋରାପୁଟ ମାଲକାନଗିରିରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ଆପଣଙ୍କ ସଂଗଠନକୁ କେମିତି ଆଜ୍ଞା, ଛାତ୍ର ସଂଗଠନକୁ ବାନ୍ଧି ରଖିବେ? କାରଣ ପଶ୍ଚିମ ଓଡ଼ିଶାରେ ତ ଆପଣଙ୍କର ବଡ଼ ବଡ଼ ନେତା ହାରି ଯାଇଛନ୍ତି। ସେଠି ଆପଣ ଯେତେବେଳେ ବିଜୁ ଛାତ୍ର ଜନତା ଦଳ ଯେତେବେଳେ କଲେଜ ନିର୍ବାଚନକୁ ଓହ୍ଲେଇବ, ସେ କ'ଣ ବୁଝେଇ ପାରିବ?
ଆଚ୍ଛା, ମୁଁ ଆପଣଙ୍କୁ ସୀତାଂଶୁ ବାବୁ ଗୋଟେ କଥା କହିବା କଥା, ଆପଣ ଅଳ୍ପ ଦିନ ତଳେ ଜାଣିଥିବେ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଯୁବ ସଭାପତି ଏବଂ ଛାତ୍ର ସଭାପତି ଆମର ଯିଏ ଅଛନ୍ତି, ରାଜ୍ୟ ଛାତ୍ର ସଭାପତି ଶ୍ରୀ ଦେବେନ୍ଦ୍ର ତ୍ରିପାଠୀ, ଆମ ତାଙ୍କୁ ଟୁବାଇ ବୋଲି ଡାକୁ, ସେମାନେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର କୋଣ ଅନୁକୋଣ ପ୍ରତ୍ୟେକଟି ଜିଲ୍ଲା ଗମନ କରୁଛନ୍ତି। ସେଥିରେ ଥିବା ପ୍ରତ୍ୟେକଟି ଯୁବ, ବିଜୁ ଜନତା ଦଳକୁ ଭଲ ପାଉଥିବା ଯୁବକ ଏବଂ ଛାତ୍ର, ଯୋଉ ଆମ ଷ୍ଟୁଡେଣ୍ଟ ୱିଙ୍ଗସ୍ ଏବଂ ୟୁଥ୍ ୱିଙ୍ଗସ୍ ଯୋଉ ରହିଛି, ସମସ୍ତଙ୍କୁ ମିଟିଂ ହଉଛି କେମିତି ସଂଗଠନକୁ ପୁନର୍ବାର ମଜବୁତ କରାଯାଇ ପାରିବ, ଗ୍ରାସରୁଟ୍ ଲେବୁଲରେ କେମିତି ପୁଣି ଏକାଠି ହେଇକି ଆମେ ସମସ୍ତେ ଲଢିବା ଏବଂ ଛାତ୍ର ସମାଜ, ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ପାଇଁ ଯେମିତି ଆଗରୁ ବିଜୁ ଛାତ୍ର ଜନତା ଦଳ ଲଢି ଆସୁଥିଲା, ସେଇଟା କେମିତି ଲଢିବ, ପୁନର୍ବାର କେମିତି ଦଳ ସଂଗଠିତ ହବ, ତା ପାଇଁ ଗୋଟେ ପୁନର୍ବିଚାର କରାଯାଉଛି। ଏବଂ ଆମେ ଦେଖୁଛୁ ମିଟିଂ ଗୁଡାକରେ ବି ପିଲାମାନେ ପୁନର୍ବାର ମୋଟିଭେଟ ହଉଛନ୍ତି, ଯେହେତୁ ଛାତ୍ର ସଭାପତି, ଯୁବ ସଭାପତି ଯାଉଛନ୍ତି। ଏବଂ ଆଶା ଏବଂ ଭରସା ଅଛି, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପ୍ରତ୍ୟେକଟି ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ। ସରକାର ଦଳରେ ଥିଲାବେଳେ ଯେଉଁଭଳି ରୂପେ ଆମେ ଛାତ୍ର ସମାଜ, ଯୁବ ସମାଜ ପାଇଁ ଲଢି ଆସୁଥିଲୁ, ସେଇଭଳି ଆଜି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ହିସାବରେ ମଧ୍ୟ ଆମେମାନେ ଲଢିବା ପାଇଁ ପ୍ରସ୍ତୁତ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ମୁଁ କଥା ହେଇଥିଲି। ସେମାନଙ୍କର କହିବା କଥା ଥିଲା, ଯଦି ନିର୍ବାଚନ ନ ହୁଏ ତାହେଲେ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ। କ'ଣ କହିବେ ଆପଣ?
ବାସ୍, ମୁଁ ଆପଣଙ୍କୁ ସେଇ କଥା କହି ରଖିବାକୁ ଚାହେଁ। ଜଣେ ଗୋଟେ ଗଣମାଧ୍ୟମ ବସିଲା ବେଳେ ମୋର ଜଣେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଣେ ଛାତ୍ର ନେତା କହିଥିଲେ ମତେ, ଯଦି ଇଲେକ୍ସନ ଏ ବର୍ଷ କରା ନଯାଏ, ଆମେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ମୁଁ ଆଜ୍ଞା ତାଙ୍କୁ ପ୍ରଥମେ ଏଇ ଅନ୍ କ୍ୟାମେରା ନ୍ୟୁଜ ରୁମରୁ କହୁଛି, ଯଦି ଆପଣଙ୍କର ସତ୍ସାହସ ଅଛି, ଯଦି ଆପଣଙ୍କର କଥାରେ ସେତିକି ମାନେ ମର୍ଯ୍ୟାଦା ଅଛି, ଆପଣ ଯାହା କୁହନ୍ତି ତାହା କରନ୍ତି, ତାହେଲେ ଆପଣଙ୍କ ସରକାର ଯୋଉ 2024ରୁ 2025କୁ ନିର୍ବାଚନ ଘୁଞ୍ଚଉଛନ୍ତି, ଆପଣମାନେ ପ୍ରଥମେ ତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ସେପ୍ଟେମ୍ବର ମାସରେ ଇଲେକ୍ସନ କରାନ୍ତୁ।
ସରକାର କହୁଛନ୍ତି ଯେ ଇଲେକ୍ସନ ପାଇଁ ଯେତିକି ସମୟ ଦରକାର ସେତିକି ସମୟ ସେମାନେ ପାଇନାହାନ୍ତି, ଯେହେତୁ ଓଡ଼ିଶାରେ ପଟ ପରିବର୍ତ୍ତନ ହୋଇଛି, ନୂଆ ସରକାର ଆସିଛି। ସରକାର ମଧ୍ୟ ତାଙ୍କ କଥା ଯାହା ଦର୍ଶାଇବା କଥା
ମୁଁ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ। ସିଏ ବି ମତେ ଲାଗୁଛି, ମୁଁ ଯେତିକି ଜାଣିଛି, ସିଏ ବି ଗୋଟେ ଛାତ୍ର ରାଜନୀତିରୁ ଆସିଛନ୍ତି ଆଜ୍ଞା। ସେମାନେ ତ ନିଜେ କହୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ କରିବାରେ କଣ ଦେଶରେ ହଉଛି ନ ହଉଛି ସେଥିରେ କିଛି ଯାଏ ଆସ ନାହିଁ କହିକି ବିଜୁ ଜନତା ଦଳକୁ ସେମାନେ ନିଜେ ହିଁ କାଉଣ୍ଟର କରୁଥିଲେ। ଆଜି କେମିତି ଯୋଉ କୁହନ୍ତିନି, ସେଇ ମୁହଁରେ ଗୋଟେ କଥା କହିକି ପୁଣି ତାକୁ ଫଟାକିନା ବଦଳେଇ ଦଉଛନ୍ତି ଯେ ଆଜି ଆମ ପାଖରେ ସମୟ ନାହିଁ। ଆଜ୍ଞା, ଛାତ୍ର ସଂସଦ ନିର୍ବାଚନ କରିବାକୁ ସମୟ କଣ ଦରକାର? ଆମେ ସମସ୍ତେ ଜାଣିଛୁ, ଦଶହରା ଛୁଟିର 2-4 ଦିନ ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହୁଏ ଏବଂ ତାପରେ ଦଶହରା ଛୁଟି ହୁଏ। ତ ସମ୍ପୂର୍ଣ୍ଣ ରୂପେ ସେପ୍ଟେମ୍ବର ମାସ ପଡିଛି ଆଜ୍ଞା, ହାର୍ଡଲି 10ରୁ 15 ଦିନ ଲାଗିବ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରିପାରେସନ ପାଇଁ। ଆଜ୍ଞା, ଏଇଟା ହଉଛି ଭୟ ଆଉ କିଛି। ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପ୍ରତି ଓଡ଼ିଶାବାସୀ ଏବଂ ଓଡ଼ିଶା ଛାତ୍ର ସମାଜର ଯୋଉ ଭଲ ପାଇବା ରହିଛି, ତାକୁ ଏମାନେ ଡରୁଛନ୍ତି, ସେଥିପାଇଁ ଗୋଟେ ବର୍ଷ ଲଗାଉଛନ୍ତି, ଆଉ କିଛି ନାହିଁ।
ବିଜେଡିର ପ୍ରମୁଖ ନେତାମାନେ କହୁଛନ୍ତି ଯେ କାହାର କୋଉ ବିଭାଗ ରହିଛି ବିଜେପିରେ ନେତାମାନେ ଜାଣିପାରୁନାହାନ୍ତି, କାରଣ ଶିକ୍ଷା ବିଭାଗର କଥା ଆଇନ ମନ୍ତ୍ରୀ କହିଲେ। ମୁଁ ଏଠି ଗୋଟେ ବଡ଼ କଥା କହିବି ଯେ ମାନେ ଲଗାତାର ଭାରତୀୟ ଜନତା ପାର୍ଟି ନିର୍ବାଚନ କଥା କହୁଛି, ଛାତ୍ର ସଂସଦ ନିର୍ବାଚନ କଥା କହୁଛି। ଆପଣଙ୍କର ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି ଆପଣଙ୍କ ଛାତ୍ର ଜନତା ଦଳକୁ ଯିଏ ଦେଖୁଛନ୍ତି, ଯାହାଙ୍କର ତଦାରଖରେ ଛାତ୍ର ଜନତା ଦଳ ଆଗକୁ ବଢୁଛି। ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏକ ବଡ଼ ବୟାନ ଦେଇନାହାନ୍ତି ୟାକୁ ନେଇ, କାହିଁକି ଚୁପ୍ ଅଛନ୍ତି?
ନାଇଁ, ଆପଣ ଯଦି ଆଜି ଦେଖିବେ, ଏଇ ଯୋଉ ଆଇନ ମନ୍ତ୍ରୀ ଦେଲା ପରେ, ତାଙ୍କର ବାର୍ତ୍ତା ରଖିଲା ପରେ ଆମର ଛାତ୍ର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ତାଙ୍କର ମତାମତ ଆପଣ ଗଣମାଧ୍ୟମ ସାମ୍ନାରେ ସମ୍ମୁଖରେ ଦେଇଛନ୍ତି ଏବଂ ସେ ଏହା କହିଛନ୍ତି ଯେ କଣ ପାଇଁ 2024 ମସିହାରେ ଛାତ୍ର ସଂସଦ ନିର୍ବାଚନ ହଉନି। ଆପଣ ଯେତେବେଳେ କହିଲେ ଆମେ ଛାତ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ କହିଲେ ଛାତ୍ର ସଂସଦ ନିର୍ବାଚନ ହବ, ଆମ ରାଜ୍ୟ ସଭାପତି ତାଙ୍କୁ ସ୍ୱାଗତ କରେଇଲେ, ଆମେ ପ୍ରସ୍ତୁତ ଅଛୁ। ଗଣମାଧ୍ୟମ ଆଗରେ ସେ ବି ରଖିଛନ୍ତି, ତାଙ୍କର ମତ ରଖିଛନ୍ତି। ଆଜି ପୁନର୍ବାର ଯେତେବେଳେ ଆପଣଙ୍କର ହିଁ ଆଇନ ମନ୍ତ୍ରୀ ଶିକ୍ଷାର କଥା ଆଇନ ମନ୍ତ୍ରୀ କହୁଛନ୍ତି, ଶିକ୍ଷା ମନ୍ତ୍ରୀ କ'ଣ ଡିସିସନ ନେବେ ସେଟା ଆଇନ ମନ୍ତ୍ରୀ କହୁଛନ୍ତି। ତ ତେଣୁ ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଇଏ ଏଭଳି ଏକ ଦଳ ଯୋଉଠି ବିଜୁ ପଟ୍ଟନାୟକ ଯୋଉ କ୍ରୀଡ଼ା ସମ୍ମାନଟାକୁ ବନ୍ଦ କରିଦେବା ପାଇଁ ଜଣେ ମନ୍ତ୍ରୀ କହୁଛନ୍ତି, ସେଠୁ ଆଉ ଜଣେ ନିଜେ ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ମୋ ନଜରରେ ଏଇଟା ନଥିଲା, ମୁଁ ନ୍ୟୁଜରୁ ଜାଣୁଛି। ତ ଏଇଟା କେଉଁଭଳି ଦଳ ଏବଂ ଏଠି ଦଳ କେଉଁଭଳି ରୂପେ ଚାଲିଛି ଆଉ ଏମାନଙ୍କ ପାଖରେ ଛାତ୍ର ସମାଜର କୋଉଭଳି ଭଲ ପାଇବା ଅଛି, ଆପଣ ଏଇଥିରୁ ଜାଣିପାରୁଥିବେ। ମୁଁ ଆଉ ବିଶେଷ କିଛି ଆପଣଙ୍କୁ କହିବାକୁ ଚାହିଁବି।
ତେବେ ଅବିନାଶ ବାବୁ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଯଦି ନିର୍ବାଚନ ହୁଏ, ବିଜୁ ଛାତ୍ର ଜନତା ଦଳ ଯେହେତୁ ବିଜେଡି ହାରିଛି ଏବଂ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି, ଯଦି ନିର୍ବାଚନ ହୁଏ ଏ ବର୍ଷ ହଉ କିମ୍ବା ଆର ବର୍ଷ ହଉ, କ'ଣ ବିଜୁ ଛାତ୍ର ଜନତା ଦଳ ଯେଉଁଭଳି ଭାବେ ପୂର୍ବରୁ 2017 ଯାଏ ନିର୍ବାଚନ ଲଢ଼ିଥିଲା, ଯେତେବେଳେ ବଡ଼ ବଡ଼ ନେତା ବିଜେଡି ଛାଡ଼ି ଯାଇଛନ୍ତି, କୋଉଠି ନା କୋଉଠି ଆସ୍ଥା ଯାହା ରହିଥିଲା ବିଜେଡି ଉପରେ ଲୋକଙ୍କର ଭରସା ଭାଙ୍ଗିଛି, ସେ ସମୟରେ ଆଗାମୀ ପିଢ଼ିଙ୍କୁ ବା ଯୁବପିଢ଼ିଙ୍କୁ ବିଜୁ ଛାତ୍ର ଜନତା ଦଳ କ'ଣ ନିଜ ଆଡ଼କୁ ଆକୃଷ୍ଟ କରିପାରିବ କି? ଏବଂ ଯଦି ନିର୍ବାଚନ ହୁଏ, ଯାହା ଏବିଭିପି କହୁଛି ବା ଯାହା ଏନ୍ଏସ୍ୟୁଆଇ କହୁଛି ଯେ ସେମାନେ ଏଥରକ ଆସିବେ, ଏବିଭିପି କହୁଛି ସେମାନେ ଏଥରକ ଆସିବେ, କାରଣ ତାହା ଜଣାପଡ଼ୁଛି ଯେ କେନ୍ଦ୍ରରେ କେନ୍ଦ୍ର କଥା ଦେଖନ୍ତୁ, ରାଜ୍ୟ କଥା ଦେଖନ୍ତୁ, କଂଗ୍ରେସ କଥା ମଧ୍ୟ ଦେଖନ୍ତୁ, କେନ୍ଦ୍ରରେ ମଧ୍ୟ କଂଗ୍ରେସ ଶକ୍ତିଶାଳୀ ହୋଇଛି, ରାଜ୍ୟରେ ଶକ୍ତିଶାଳୀ ହୋଇଛି, କିନ୍ତୁ ବିଜୁ ଜନତା ଦଳ ଦୁର୍ବଳ ହୋଇଛି। କ'ଣ ବିଜୁ ଜନତା ଦଳ ଏ ପରିସ୍ଥିତି ଭିତରେ ଛାତ୍ର ସଂସଦ ନିର୍ବାଚନ ପରିଚାଳନା କରି ପୁଣି ଥରେ ଜିତିପାରିବ?
ଆଜ୍ଞା ସୀତାଂଶୁ ବାବୁ, ମୁଁ ଗୋଟେ କଥା କହି ରଖେ, ଯେତେବେଳେ ରାଜନୀତିକ ମଇଦାନକୁ ଆମେ ଓହ୍ଲଉଛୁ, ଯେତେବେଳେ ରାଜନୀତି କରିବାର ଇଚ୍ଛା ଆକାଂକ୍ଷା ଆମ ମନ ଭିତରେ ଅଛି, ସେତେବେଳେ ଆମେ ବି ପ୍ରସ୍ତୁତ ରହିଥିବା ଦରକାର। ଏଇଠି ହାର ଜିତ ବି ରହିବ, ବିଜୟ ପରାଜୟ ରହିବ, ନିଶ୍ଚିତ ରୂପେ ରହିବ। ଯିଏ କହିବ ରାଜନୀତିରେ ରହିକି ମୋର ବିଜୟ ପରାଜୟକୁ ଭୟ ଅଛି, ସେ ରାଜନୀତିକୁ ଆସିବାର ତାର କୌଣସି ଯୋଗ୍ୟତା ନାହିଁ। ତେଣୁ ମୁଁ କହିବି, ଆଜି ଓଡ଼ିଶାର ଜନସମାଜ, ଓଡ଼ିଶାର ଜନତା ଯୋଉ ତାଙ୍କ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆଜି ଆଗକୁ ଆମକୁ ସରକାରୀ ଦଳ ହିସାବରେ ଦଉଥିଲେ, ଆଜି ମୁଖ୍ୟ ବିରୋଧୀ ଦଳ ହିସାବରେ ଦେଇଛନ୍ତି। ତେଣୁ ଆମେ ତାକୁ ସାଦର ସହିତ, ସମ୍ମାନ ସହିତ ଗ୍ରହଣ କରୁଛୁ। ଏବଂ ତତ୍ସହିତ ଯୋଉ ଆପଣ ଛାତ୍ର ସମାଜର ଇଲେକ୍ସନ କଥାଟା କହିଲେ, ଆମେ ଯେହେତୁ ଦୀର୍ଘ ସମୟ ଧରି ପ୍ରତ୍ୟେକଟି ସମସ୍ୟାରେ ଆମେ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ସହିତ ରହି ଆସିଥିଲା, ତେଣୁ ଆମର ଆଶା ଏବଂ ଭରସା ଯେ ଆମେ ଆଜି ପର୍ଯ୍ୟନ୍ତ ବି ଇଲେକ୍ସନ ହାରିଲା ପରେ ବି ଆଜି ବି କ୍ରାନ୍ତି ଦିବସରେ କଟକରେ ଆମେ 150 ୟୁନିଟ୍ ବ୍ଲଡ କଲୁ। ଆମେ ଭାଙ୍ଗି ଯାଇନୁ କେବେ। ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ପ୍ରକୃତ ଭଲ ପାଉଥିବା ଛାତ୍ର କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା କେବେ ଭାଙ୍ଗି ଯାଇନାହାନ୍ତି। ଆଜି ବି ଆମ ଭିତରେ ସେଇ ଜୋଶ ଅଛି ଏବଂ ଯେବେ ବି ଓଡ଼ିଶା ସରକାର ଇଲେକ୍ସନ କରେଇବେ, ଆମର ଆଶା ଏବଂ ଭରସା ଆମେ ଆମର ନିଜର 100% ଦେଇ ପୁନର୍ବାର ଲଢିବୁ ଏବଂ ବିଜୁ ଏବଂ ସେ ଯୋଉ ଆମର ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ଆମ ଫରରେ ରହିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ତେବେ ଧନ୍ୟବାଦ ଅବିନାଶ ବାବୁ। ତେବେ ଇଏ ଥିଲେ ବିସିଜେଡି ବା ବିଜୁ ଛାତ୍ର ଜନତା ଦଳର ନେତା, ଯିଏ କହୁଥିଲେ କି ଯଦି ନିର୍ବାଚନ ହୁଏ ପୁଣି ଥରେ ବିସିଜେଡି ଯେଉଁଭଳି ଭାବେ 2017 ମସିହାରେ ବା 2017 ମସିହା ଯାଏ ରାଜ୍ୟର ବିଭିନ୍ନ କଲେଜ ମାନଙ୍କରେ ନିଜର ବିଜୟ ଧ୍ୱଜା ଉଡ଼ାଇଥିଲେ, ଠିକ୍ ସେଇଭଳି ଯଦି ନିର୍ବାଚନ ହୁଏ ଏଥର ମଧ୍ୟ ବିଜୁ ଛାତ୍ର ଜନତା ଦଳ ଠିକ୍ ସେହିପରି ନିର୍ବାଚନ ଲଢ଼ିବ ଏବଂ ଆଶାବାଦୀ ରହିଛନ୍ତି ଯେ ପୁଣି ଥରେ ସେମାନେ ରାଜ୍ୟର ବିଭିନ୍ନ କଲେଜରେ ଯଦି ବା ବିଶ୍ୱବିଦ୍ୟାଳୟରେ ନିଜର ବିଜୟ ଧ୍ୱଜା ଉଡ଼ାଇବେ।